ଗାଇସ୍, ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ଶୂନ୍ୟ ମନ୍ଦିର ଫୁଲ୍ ଦର୍ଶନ, ସକାଳ ଦର୍ଶନ, ଶରଣ ଦର୍ଶନ ଏବଂ ଜଳ ଅର୍ପଣ, ଚନ୍ଦନ ଲାଗି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା। ବାବାଙ୍କର କିଛି ଭିଡ଼ିଓ, ବାବାଙ୍କର କିଛି ଭକ୍ତ ବି ଆଇଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗରେ ସେ ବି ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ସକାଳ ଦର୍ଶନ, ପୁରା ଶରଣ ଦର୍ଶନ ମାତ୍ର 25 ମିନିଟରେ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ତ ଭିଡ଼ିଓ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ଏବେ ଇଏରେ ସବୁ ଥିଲା ନବାନ୍ନଗର ସବୁ ଥିଲା ମଠ।
ମାତା ମଠର। ହଁ, ଆପଣ ଦେଖିଥିଲେ?
ନାଇଁ, ମାନେ ୟୁଟ୍ୟୁବରେ ଦେଖିଲି।
ହଁ, ନବାନ୍ନ ମୁଁ ଛାଡ଼ିଥିଲି ଦୁଇଟା ତିନିଟା ପାର୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆସିଛନ୍ତି ବାବାଙ୍କ ଭକ୍ତ ବ୍ରହ୍ମପୁରରୁ, ଆଉ ଜଣେ ଢେଙ୍କାନାଳରୁ। ତ ଫ୍ରେଣ୍ଡସ୍, ତାଙ୍କ ଫ୍ୟାମିଲି ବି ଆସିଛନ୍ତି। ତ ଫ୍ରେଣ୍ଡସ୍, ଶୂନ୍ୟ ମନ୍ଦିର ଦର୍ଶନ ଦେଖିବେ, ଶରଣ ଦର୍ଶନ ଏବଂ ତାଙ୍କ ନୀତିକାନ୍ତି ଦେଖିକି ଯିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାବା ବର୍ତ୍ତମାନ ଶରଣ ଦର୍ଶନ କରିବେ, ତାପରେ ଜଳ ଅର୍ପଣ କରିବେ। ଲାଷ୍ଟକୁ ବି ରହିଛି ଶରଣ ଦର୍ଶନ। ତ ବର୍ତ୍ତମାନ ଝାଡ଼ୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଭକ୍ତମାନେ ଆସିଯାଇଛନ୍ତି।
ସେ ସର୍କୁଲାର ପଳେଇଲେଣି, ଏବେ ସେ ସାର୍ ଅଛନ୍ତି, ଲେଖିକି ଅର୍ଡ଼ର କଲେଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଳ ଅର୍ପଣ, ଚନ୍ଦନ ଅର୍ପଣ ସାରି ବର୍ତ୍ତମାନ ଦେଖିପାରୁଥିବେ, ବାବା ଭକ୍ତମାନେ କିଛି ପଚାରୁଛନ୍ତି, ବାବାମାନେ କିଛି, ବାବା କିଛି କହିବେ, ତ ଶୁଣିବା ତାଙ୍କଠୁ।
ଗନ୍ତାଘର ନଥିଲା, ମୂର୍ତ୍ତି ମନ୍ଦିର ନଥିଲା, ଆମର ଆଶ୍ରମ ମଣ୍ଡଳ ନଥିଲା ଯେତେବେଳେ ମହିମା ପ୍ରଭୁଙ୍କର ଏଇଟା ହେଉଛି ଆଦ୍ୟ ସ୍ଥାନ।
ସେଟା ହେଇଥିଲା 2100 ପିଣ୍ଡି। ଏଠି ଧୁନି ପକେଇଥିଲେ, ଏଟା ଧୁନି ମନ୍ଦିର। ଏଟା ଯେତେବେଳେ ସମାଜର ବର୍ଦ୍ଧିତ ହେଲା ଅଧିକ,
ସେଠି ପଳେଇଲା ଧୁନି।
ସେଠିକି ଧୀରେ ଧୀରେ ଧୁନି ମନ୍ଦିର, ଆମର ନାକିମା ବଜାର ଯୋଉ ବଡ଼ ହେଇଛି ମନ୍ଦିର, ସେଇ ମନ୍ଦିରକୁ ଏଠୁ ସେଠିକି ନିଆଗଲା ଧୁନି। ଆଉ ଶୂନ୍ୟ ମନ୍ଦିର ସେଟା, ସେଠି ତ ପ୍ରଭୁ ଶୂନ୍ୟ ହୋଇଥିଲେ, ତାଙ୍କୁ ନେଇ ତାଙ୍କର କଳେବର ସେଠି ସମାଧିସ୍ଥ କରାଗଲା, ଯୋଉଟା ଆଜି ଗାଦି ମନ୍ଦିର ନାମରେ ପରିଚାଳନା ହେଇଛି। ସେଟା ଗାଦି ମନ୍ଦିର ହେଲା। ବାକି ସେଠୁ ଏତି ଘର, ଘଣ୍ଟା ଘର ଇତ୍ୟାଦି ଇତ୍ୟାଦି ଭିତରେ ସେଠୁ ଆଶ୍ରମ ତିଆରି ହେଲା। ଆଉ ଆମର ଭକ୍ତକୁ ତ ନେଇ ଆସିବ, ଆମର ଭକ୍ତ ସବୁ ଆମର ଦକ୍ଷିଣ ଭକ୍ତ, ଆମର ଢେଙ୍କାନାଳ ଭକ୍ତ।
ଆଜ୍ଞା,
ଆଉ
ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ପାଇବେ। ଆଉ ଡିଜିଟାଲ ଆର୍କେ ଷ୍ଟୁଡ଼ିଓ ସବସ୍କ୍ରାଇବ୍ କଲେ ପାଇବେ ୟୁଟ୍ୟୁବରେ।
ହଁ,
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛନ୍ତି ଭକ୍ତ ବ୍ରହ୍ମପୁରରୁ ଆଉ ଢେଙ୍କାନାଳରୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ବାବଦରେ ବାବା ତାଙ୍କୁ କହିଦେଇଛନ୍ତି, ସେ ତାଙ୍କୁ ବି ମୁଁ କହିଦେଇଛି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ଡିଜିଟାଲ ଆର୍କେ ଷ୍ଟୁଡ଼ିଓ।
ଆଚ୍ଛା, 21 ହାତ ବାସ।
ଯଦି ଆପଣ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅଲ୍ ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫ୍ରଣ୍ଟରେ ରହିଛି ଶୂନ୍ୟ ମନ୍ଦିର। ବର୍ତ୍ତମାନ ବାବା ସେଇଠାରେ ଜଳ ଅର୍ପଣ କରିବେ, ଶରଣ ଦର୍ଶନ କରିବେ, ତାଙ୍କ ଭକ୍ତକୁ କିଛି ବି କହିବେ ସେଠି। ତ ଯିବା ଭିତରକୁ।
ସେ ବାପା ମା ଦୀକ୍ଷା ନେଇଛନ୍ତି, ଆମର ବାବୁ ସାଧୁ ସେବା କରୁଛନ୍ତି, ମୋ ପାଇଁ ଆଶ୍ରମ ବି କରିଦେଇଛନ୍ତି, ମହିମା ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ହୋଟେଲ କରିଛନ୍ତି। ଏ ଝିଅ ଏ ପୁଅ ଜନ୍ମ ହେଇନଥିଲେ। ମୁଁ କହିଲି ବାବା ହୋଟେଲ ନାଁ କ'ଣ ଦେବା? ମୁଁ କହିଲି ନାଁ ମହିମା ଦିଅ, ପୁଅ ହେଲେ ମହିମା ହବ, ଝିଅ ହେଲେ ମହିମା ହବ। ଗୋଟେ ଝିଅଟି ଆଗ ଜନ୍ମ ହେଲା, ହୋଟେଲଟା ଆଡ଼ଭାନ୍ସ ହେଇଯାଇଛି, ମହିମା ଫ୍ୟାମିଲି ରେଷ୍ଟୁରାଣ୍ଟ। ଗୋଟେ ସେଇ ହିସାବରେ ଝିଅ ନାଁ ରହିଲା ମହିମା। ତାପରେ ମୋ ଦୁଃଖ କଥା ବୋଲି ଆମ ମନରେ ଗୋଟେ ଧୈର୍ଯ୍ୟ ଶକ୍ତି ଆସିବ।
ଆମର ଆଉ କଣ
ହେଲା, ତେଣୁ ଏଇଟା ଗୋଟେ ଏକ ଧର୍ମ ଏକ କର୍ମ। ତେଣୁ ଗୋଟିଏ
କଣ ଦର୍ଶନ କରୁଛି ରାତି ଖାଇବା
ମାନେ ସବୁ ମା ପାଳନ କରୁଛି ଆଉ ହେଲା,
ନାଇଁ, ସବୁ ପାଳନ କଣ ଜାଣିବି ଦୀକ୍ଷା।
କେବଳ ଉପଦେଶ ନେଇନାହାନ୍ତି ଆଉ କାହିଁ ଏବେ, କିନ୍ତୁ ଉପଦେଶ ନ ନେଲେ ସୁଦ୍ଧା ମାର କଣ କାୟ ମନ ବାକ୍ୟରେ 100% ସମର୍ପିତ ନା।
ନାଇଁ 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 ମା, ବୋଲେ ବର୍ତ୍ତମାନ ଆଉ ତମ ପାଖରେ ସମୟ ନାହିଁ। ତମେ ଯେକୌଣସି ଗୋଟେ ସ୍କୁଲରେ ପାଠ ପଢିବ, ତମର ଯେତେବେଳେ 5 ବର୍ଷ 7 ବର୍ଷ ପଢିଲା ପରେ ତମକୁ ଗୋଟେ ସାର୍ଟିଫିକେଟ ନା, ଯେତେ ଚଞ୍ଚଳ ପାରୁଛ ପ୍ରଭୁଙ୍କୁ ଦୀକ୍ଷା ନେଇକି ଲାଗିଯିବା। ମଣିଷ ଜୀବନ ପାଣି ଫୋଟକା ମା।
ନା।
ହଁ ହଁ,
ଯାଇ ହଉ, କୋଉଠି ବରମ ଯୋଉ ଏଠି ଢେଙ୍କାନାଳରେ?
ଢେଙ୍କାନାଳ ଆଡ଼ୁ 15 କିଲୋମିଟର ଦୂର ଗଲେ ଆମର ଭାପୁର ଅଛି ଗୋଟେ ପଡ଼ିବ।
ଆଜ୍ଞା। ଆଜ୍ଞା, ସେଇଠି କରିଛନ୍ତି। କ'ଣ ହୋଟେଲ ବୋଲି ଜଳଖିଆ ଦୋକାନ ନା ମିଲ୍ ଫିଲ୍ ସବୁ?
ହୋଟେଲ ମିଲ୍ ଫିଲ୍ ସବୁ
ଓହୋ, ରେଷ୍ଟୁରାଣ୍ଟ ଟାଇପ୍ର।
ଏଇଠି କାଲିଠୁ ଲାଗିଛି, ସବୁବେଳେ ଦୀପଟା ଜଳୁଛି ନା ମା?
ଅଖଣ୍ଡ। ହଁ, ଏଟା ପ୍ରଭୁଙ୍କ ସମର୍ପିତ ହେଇଛି, ଖୋଳ ତାଳ କିଛି ନାହିଁ।
ଅଖଣ୍ଡ
କାରଣ ମହିମା ସ୍ୱାମୀ ନିଷ୍କାମ ଥିଲେ ନା, ଅନ୍ୟାନ୍ୟ ମନ୍ଦିରରେ ସବୁ ସକାମ କାର୍ଯ୍ୟ ଚାଲିଛି, ତାକୁ ଘଣ୍ଟି ଘଣ୍ଟା ପାଟି ସବୁ
ଏଇଠି କେବଳ ଖାଲି ଦୀପ ଟିକେ ଦେବା କଥା।
ଖାଲି ଅଖଣ୍ଡ ବତି ଜଳୁଛି, ଆଉ ସବୁ ନୀତି ଠିକ ଅଛି। ଚନ୍ଦନ କର୍ପୂର ପାଣି ଦିଆହଉଛି, କର୍ପୂର ପାଣି ବି ଦିଆହଉଛି, ଚନ୍ଦନ ଦିଆହଉଛି, ଆଉ ଅଖଣ୍ଡ ବତି ଜଳୁଛି, କିନ୍ତୁ ଏଟା ନିଷ୍କାମ ରହୁଛି ଆଉ।
କଣ ଅନାଥ ବାବାଙ୍କ ସିଏ କୁଆଡ଼େ ଯିବେ ବୋଇଲେ ଏଇ କରେ ଯାଇକି ପଳେଇବେ। ଆମେ କହିଲେ ବି ଆମେ ଦେଖିବା ମାନେ ଆମେ ଯିବା କି? ଆମେ ଯିବା ଆଗରୁ ଆଉ ଆପଣମାନେ ଜଣକୁ ଧରିକି ଆଇଛନ୍ତି, ତାକୁ ନେଇକି ଯିବେ କି ନାହିଁ?
ଚାରି ଲୋକ ଧରିକି ଯିବାକୁ।
ସେଇ ଜିନିଷ ହଉଛି ଯେ ସବୁ ଗୋଟେ ଆଡ଼େ, ଆମେ ଗୋଟେ। ମୁଁ ଗୋଟେ ଆଜ୍ଞା ହୋଟେଲ କରିଛି ଯେ ରାତି ସାଢ଼େ, ମୁଁ ଗୋଟେ ଦୀକ୍ଷା ନେଇଯାଇଛି, ମୁଁ ରାତି 12:30 ଯାକେ ଜାଗର ରହୁଛି, 12:30। ମୁଁ ସନ୍ଧ୍ୟାବେଳେ ତ ଖାଲି 12:30 ଯାକେ କେମିତି ଢାବାଟା ଚଳେଇବି?
ନାଇଁ, ସେଠି ଆମେ ବି ଇଏ କରନ୍ତି।
ନାଇଁ, ମୁଁ କହିପାରୁଛି ଆଜ୍ଞା, ଗୋଟେ କଥା, ଆପଣ ଗୋଟେ ସିଧା ଦୋକାନ ଦେଇଥିବେ କ'ଣ, ଆପଣ ଜାଣିଛନ୍ତି ମୁଁ 8ଟାରେ ବନ୍ଦ କରିବି, ନହେଲେ ସନ୍ଧ୍ୟା 6ଟା ଖାଇଲେ 8ଟା ବେଳେ ବନ୍ଦ କରିବି।
ସେଇଟା ଅଲଗା।
ମୁଁ କିନ୍ତୁ ଯେଉଁ ଯେତେବେଳେ ଖୋଜୁଛି, ମୁଁ ତ ରାତି 1ଟାରେ ବନ୍ଦ କରିବି, ମୁଁ ଶୋଇବି କେତେବେଳେ? 4ଟା ବେଳେ ଉଠିବି କେତେବେଳେ?
ଦେଖିବାକୁ ପଡ଼ିବ ଆଜ୍ଞା, ଆଉ କ'ଣ କରିବା ଯେହେତୁ।
ଏ
ଓଡ଼ିଶା।
କେବେ ଫେର ଦେଖା ମିଳିବ।
ଆଜ୍ଞା ଆଜ୍ଞା।
ମୁଁ ଯାଏ ତ ବ୍ରହ୍ମପୁର ବେଳେ ବେଳେ କାମ ଥାଏ। ସିଆଡ଼େ ସବୁ ରିଲେଟିଭ ଅଛନ୍ତି, ଆମେ ତ ସିଆଡ଼େ ଯାଉନୁ।
ଆଚ୍ଛା ଆଚ୍ଛା।
କଟକ ଆଖ
ଆଜ୍ଞା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୂନ୍ୟ ମନ୍ଦିର ବନ୍ଦ ରହିଛି। ତ ବର୍ତ୍ତମାନ ଜଳ ଅର୍ପଣ, ଚନ୍ଦନ ଅର୍ପଣ ସରିଯାଇଛି। ବର୍ତ୍ତମାନ ଶୂନ୍ୟ ମନ୍ଦିର ସକାଳ ଦର୍ଶନ ବର୍ତ୍ତମାନ ବନ୍ଦ ହେଲା। ତ ଫ୍ରେଣ୍ଡସ୍, ବାବା ବର୍ତ୍ତମାନ ଶରଣ ଦର୍ଶନ କରିବେ ଏବଂ ତାଙ୍କ ଭକ୍ତ ଶରଣ ଦର୍ଶନ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ଶରଣ ଦର୍ଶନ ପରେ ବାବା ଯିବେ ତାଙ୍କ ରୁମକୁ, ତ ଆଶ୍ରମକୁ ଯିବେ। ତ ଦେଖିବା ତାଙ୍କ ଶରଣ ଦର୍ଶନ।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର।
ନାଇଁ, ସବୁଦିନ ସବୁଦିନ
ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର।
ନାଇଁ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କଲେ ହବ ଚ୍ୟାନେଲ। ମୋବାଇଲରେ ସବସ୍କ୍ରାଇବ୍ କଲେ ହବ।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର।
ୟୁଟ୍ୟୁବରେ ମାରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଡାଉନଲୋଡ଼ ନାହିଁ, ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ଅଲେଖ ପାଟଣା ପୁର ଭୁଲା ମନ, ସେଠା ପରେ ତାଙ୍କ ଘର। ଅଲେଖ ପାଟଣା ପୁର ଭୁଲା ମନ, ସେଠା ପରେ ତାଙ୍କ ଘର। ନାହିଁ ସବ ଦଉସୁମ, ସାଧୁ ଜନେ ହେତୁ କର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ନିରାମିଷ ନିଅଇଠା ଭୁଲା ମନ, ପିଉଥିଲେ ଲାଗେ ମିଠା। ନିରାମିଷ ନିଅଇଠା ଭୁଲା ମନ, ପିଉଥିଲେ ଲାଗେ ମିଠା।
ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଶରଣ ଦର୍ଶନ ଏବଂ ଶୂନ୍ୟ ମନ୍ଦିରର ଫୁଲ୍ ନୀତିକାନ୍ତି ଶରଣ ଦର୍ଶନ ଭିଡ଼ିଓ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।
ବିହାର ରୂପରେଖ ନାହିଁ ଯାର। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି। ଚକ୍ଷୁ ମଟ କରୁ ବେଗ ବିଜୁଳିର ଅତି ଖର।